ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ହେଲିଆର୍କ ପରିବାର ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, Heliarc Projects and Solution Private Limited ଓଡ଼ିଶାରେ ଏକ ଷ୍ଟାର୍ଟଅପ୍ ଅଟେ। ଆମେ ଦୁଇଟି ଜିନିଷ ଉପରେ ଓଡ଼ିଶାରେ କାମ କରୁଛୁ। ଗୋଟିଏ ହେଉଛି ଆମର ଏନର୍ଜି ବା ଉର୍ଜା, ଆଉ ଗୋଟିଏ ହେଉଛି ଏନଭାୟରମେଣ୍ଟ ବା ପରିବେଶ। ଉର୍ଜା ଉପରେ ତ ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଆମେ ସ୍ମଲ୍ ୱିଣ୍ଡ ଟର୍ବାଇନ୍ସ ଆଉ ସୋଲାର ଏନର୍ଜି ଉପରେ କାମ କରୁଛୁ। କିନ୍ତୁ ଆଜି ଆସନ୍ତୁ କଥା ହେବା ପରିବେଶ ବିଷୟରେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଗତ କିଛି ବର୍ଷ ହେଲାଣି ପ୍ରଦୂଷଣ ଆମ ଆଗରେ ଗୋଟିଏ ବଡ଼ ସମସ୍ୟା ହୋଇ ଆସିଅଛି। ପଲ୍ୟୁସନ୍ ଯେଉଁ ଆପଣ କହୁଛନ୍ତି, ପ୍ରିଡୋମିନାଣ୍ଟଲି କେତେ ଗୁଡ଼ିଏ ପଲ୍ୟୁସନ୍ ମୁଁ ଆପଣଙ୍କୁ କହୁଛି। ଗୋଟେ ହେଉଛି ଏୟାର ପଲ୍ୟୁସନ୍, ଆଉ ଗୋଟେ ହେଉଛି ୱାଟର ପଲ୍ୟୁସନ୍, ଆଉ ଗୋଟେ ହେଉଛି ସଏଲ୍ ପଲ୍ୟୁସନ୍, ଆଉ ଗୋଟେ ହେଉଛି ଏନର୍ଜି ପଲ୍ୟୁସନ୍। ଏଇ ଚାରୋଟି ପଲ୍ୟୁସନ୍ ସବୁ ଅଛି। ଆପଣମାନେ ଜାଣିଥିବେ ଏୟାର ପଲ୍ୟୁସନ୍, ଆପଣ ଜାଣିଥିବେ, ମାନେ ସମସ୍ତେ ଜାଣିଥିବେ ଯେ ଆମ ଭାରତରେ ବହୁତ ବଡ଼ ବଡ଼ ସହର ଏୟାର ପଲ୍ୟୁସନ୍ର ପ୍ରକୋପକୁ ସହୁଅଛନ୍ତି। ଆପଣମାନେ ଜାଣିଥିବେ ସେଠି ସେଇ ଜାଗାର ଏୟାର କ୍ୱାଲିଟି ବହୁତ ଖରାପ ହେଇଯାଇଛି। ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ବହୁତ କଷ୍ଟକର ହେଇଯାଇଛି। ଆପଣ ଦିଲ୍ଲୀ ଦେଖନ୍ତୁ ବା ଚେନ୍ନାଇ ଦେଖନ୍ତୁ ବା ମୁମ୍ବାଇ ଦେଖନ୍ତୁ, ବହୁତ ପରିମାଣରେ ବହୁତ ଲୋକମାନେ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଠିକ୍ ସେହିପରି ଭାବରେ ଆପଣ ୱାଟର ପଲ୍ୟୁସନ୍ ଦେଖନ୍ତୁ। ୱାଟର ପଲ୍ୟୁସନ୍ ଆପଣ ଦେଖନ୍ତୁ, ଯେତେ ସବୁ ବଡ଼ ବଡ଼ ନଦୀ ଅଛି, ଯେଉଁଟାକି ଆମର ମଧୁର ଜଳର ସ୍ରୋତ, ସେସବୁ ଧୀରେ ଧୀରେ ଲୋପ ପାଇବା ପାଇଁ ବସିଲାଣି। ପୁରା ଆପଣଙ୍କର ନଈ ଗୁଡ଼ିକ ସବୁ ଲିଟରାଲି ଡ୍ରେନ୍ରେ କନଭର୍ଟ ହେଇଯାଉଛି। ଆପଣ ଦେଖୁଥିବେ, ମାନେ ନାଳ ନର୍ଦ୍ଦମା ଆଉ ନଈ ଭିତରେ କିଛି ଫରକ ନାହିଁ। ଏଭଳି ଭାବରେ ନଈ ଗୁଡ଼ିକ ପଲ୍ୟୁସନ୍ ଆମର ହେଇଗଲାଣି। ତାପରେ ଆମର ଆସନ୍ତୁ ସଏଲ୍ ପଲ୍ୟୁସନ୍। ସଏଲ୍ ପଲ୍ୟୁସନ୍ ଆପଣ ଦେଖନ୍ତୁ ଯେ ଆମେ ଯେଉଁ ଚାଷବାସ କରୁଛେ, ଆମେ ବହୁତ ପରିମାଣରେ ତା ଦେହରେ ପେଷ୍ଟିସାଇଡ଼୍ସ ସବୁ ୟୁଜ୍ କରୁଛେ, ଇନସେକ୍ଟିସାଇଡ଼୍ ସବୁ ୟୁଜ୍ କରୁଛେ, ସାର ବହୁତ ଭାବରେ ୟୁଜ୍ କରୁଛେ। ତାପରେ ଆମେ ନନ୍ ବାୟୋଡିଗ୍ରେଡେବୁଲ୍ ଜିନିଷ ବହୁତ ପରିମାଣରେ ୟୁଜ୍ କରୁଛେ, ଯେମିତି ଆପଣଙ୍କର ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ହେଲା ବା ପ୍ଲାଷ୍ଟିକ୍ ପ୍ରଡ଼କ୍ଟସ୍ ହେଲା, ଏସବୁ ଜିନିଷ ଆମେ ବହୁତ ପରିମାଣରେ ୟୁଜ୍ କରୁଛୁ। ଯାହାଫଳରେ କି କ'ଣ ହେଉଛି ନା ଆମର କେତେ ଗୁଡ଼ିଏ ନନ୍ ବାୟୋଡିଗ୍ରେଡେବୁଲ୍ ଜିନିଷ ଯେଉଁଗୁଡ଼ାକ ଅଛି, ଯେଉଁଟାକି ମାଟିରେ ନଷ୍ଟ ହୁଏ ନା, ସେ ମାଟି ଭିତରେ ଯାଇକି ଧସି ହେଇକି ରହିଯାଉଛି, ଯାହାଫଳରେ କି ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଉନାହିଁ। ଏଇଭଳି ଭାବରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ଆପଣମାନେ ଚିନ୍ତା କରନ୍ତୁ ଯେ ଆମେ ସମସ୍ତେ ଜନସାଧାରଣ ହିସାବରେ, ମୁଁ ସରକାରଙ୍କୁ ଖାଲି କହୁନାହିଁ, କିନ୍ତୁ ଜନସାଧାରଣ ହିସାବରେ ଯଦି ଆମେ ଏ ବିଷୟରେ ଚିନ୍ତା କରିବା ନାହିଁ, ତାହେଲେ ଆମର ଆଗତ ଭବିଷ୍ୟତ, ଆମର ଯେଉଁ ପିଲାମାନେ ଆସିବେ, ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆଉ ଏଭଳି ଅସୁବିଧାରେ ସେମାନେ ସମ୍ମୁଖୀନ ହେବେ ଆଉ ସେମାନେ ଆମମାନଙ୍କୁ ଦୋଷ ଦେବେ ଯେ ଆମର ବାପାମାନେ, ଆମର ଅଜାମାନେ, ସେମାନେ ଇଏ ଧରାପୃଷ୍ଠକୁ କେଉଁଭଳି ଅବସ୍ଥାରେ ଛାଡ଼ି ଦେଇ ଯାଇଛନ୍ତି, ଯାହାଫଳରେ କି ଆମେ ଆଜି ଏଇଭଳି ପରିସ୍ଥିତି ଭୋଗୁଛୁ। ୟାକୁ ଆଖି ଆଗରେ ରଖିକି ଆମେ ହେଲିଆର୍କ ପ୍ରୋଜେକ୍ଟ ଆଣ୍ଡ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼ରେ ଆମେ ପରିବେଶକୁ ସୁରକ୍ଷା ଦେବା ଦିଗରେ ବହୁତ ଗୁଡ଼ିଏ କାମ କରୁଛୁ। ଗୋଟିଏ କାମ ଆମେ କରୁଛୁ ଯେ ଆମେ ଯେଉଁ ସଲିଡ଼ ୱେଷ୍ଟ ଅଛି ବା ଆମର ଯେଉଁ ସଏଲ୍ ପଲ୍ୟୁସନ୍ ଅଛି, ୟାର କାରଣ ଗୁଡ଼ିକ ଆମେ ଆନାଲାଇଜ୍ କଲୁ। ୟାର କାରଣ ଗୁଡ଼ିକ ହେଉଛି ଯେ ଆମର ଯେଉଁ ବହୁଳ ପରିମାଣରେ ଆମେ single use plastic products use କରୁଛେ, ଆଖି ବୁଜିଆ ଆମେ ପ୍ଲାଷ୍ଟିକ୍ ପ୍ରଡ଼କ୍ଟ ୟୁଜ୍ କରୁଛେ। ଆଉ ଦ୍ୱିତୀୟ ହେଉଛି ଆମେ ବହୁତ ପରିମାଣରେ ଆମେ ୱେଷ୍ଟ ଜେନେରେଟ୍ କରୁଛେ। ଆପଣମାନେ ଦେଖିବେ, ଆପଣ ବଜାରକୁ ଯାଉଛନ୍ତି, ଯେଉଁ ଜିନିଷ କିଣୁଛନ୍ତି, ସେ ସବୁ ଗୁଡ଼ିକ ହେଉଛି ପ୍ୟାକେଜଡ଼ ପ୍ରଡ଼କ୍ଟ। ଆପଣ ସେଇ ଜିନିଷଟାକୁ କିଣିକି ନେଇ ଆସୁଛନ୍ତି, ଘରେ ତାକୁ ପ୍ୟାକେଟ୍ ଖୋଲି ଦେଉଛନ୍ତି ଆଉ ତାକୁ ଆପଣ ଡଷ୍ଟବିନ୍ରେ ପକାଇ ଦେଉଛନ୍ତି। ସେ ଡଷ୍ଟବିନ୍ ବାଲା ସକାଳୁ ଆସୁଛି, ସିଏ କଲେକ୍ଟ କରିକି ନେଇଯାଉଛି, ସିଏ ତାକୁ ନେଇକି ଲ୍ୟାଣ୍ଡଫିଲ୍ଡରେ ପକାଇ ଦେଉଛି। ସେ ଲ୍ୟାଣ୍ଡଫିଲ୍ଡରେ ସେ ତ ନଷ୍ଟ ହେଉନି, ସେଇଟା ସବୁ ନନ୍ ବାୟୋଡିଗ୍ରେଡେବୁଲ୍ ଜିନିଷ, ଯେଉଁଟାକି ମାଟିରେ ମିଶେ ନା, ସିଏ କାଳକ୍ରମେ ଆପଣଙ୍କର ନଈକୁ ପଳାଉଛି। ନଈରେ ଯେଉଁ ମାଛମାନେ ଅଛନ୍ତି ବା ନଈରେ ଯେଉଁ ପ୍ରାଣୀମାନେ ଅଛନ୍ତି, ତାକୁ କାଳକ୍ରମେ ସେମାନେ କିଛି ଖାଉଛନ୍ତି ତା ଭିତରୁ। ତାପରେ ଏମିତି ନଈରୁ ସେ ଜିନିଷ ଗୁଡ଼ିକ ସମୁଦ୍ରକୁ ପଳାଉଛି। ସମୁଦ୍ରରେ ବହୁତ ଗୁଡ଼ିଏ ଜଳଚର ଜୀବମାନେ ଅଛନ୍ତି। ତାପରେ ଧୀରେ ଧୀରେ ଏଗୁଡ଼ିକ ତ ପ୍ଲାଷ୍ଟିକ୍ ଜିନିଷ, ଏଗୁଡ଼ିକ କ'ଣ ହେଉଛି ନା ନଷ୍ଟ ହେଉନାହିଁ। ହଜାର ହଜାର ବର୍ଷ ଧରିକି ଏଗୁଡ଼ିକ ନଷ୍ଟ ହେଉନାହିଁ। ଯଦି ଏଗୁଡ଼ାକ ନଷ୍ଟ ନ ହେଉଛି, ଏଗୁଡ଼ା କ'ଣ ହେଉଛି ନା ଡିସଇଣ୍ଟିଗ୍ରେଟ୍ କରିଯାଉଛି, ଛୋଟ ଛୋଟ ପାର୍ଟିକଲ୍ସକୁ କନଭର୍ଟ ହେଇଯାଉଛି, ଯାହାକୁ ଆମେ କହୁଛେ ମାଇକ୍ରୋପ୍ଲାଷ୍ଟିକ୍। ଆଉ ବର୍ତ୍ତମାନ ସେଇ ମାଇକ୍ରୋପ୍ଲାଷ୍ଟିକ୍ କ'ଣ ନା ଯେତେ ସମୁଦ୍ରରେ ସବୁ ଜଳଚର ଜୀବମାନେ ଅଛନ୍ତି, ସେମାନେ ତାକୁ ଖାଉଛନ୍ତି। ଖାଇଲା ଫଳରେ କ'ଣ ହେଉଛି ନା ମାଛ ଧର ତାକୁ ଖାଇଲେ, ସେ ତାଙ୍କ ଫୁଡ଼୍।
ଭିତରେ ମାଛମାନେ ଖାଉଛନ୍ତି, ତାଙ୍କ ବଡ଼ିରେ ପ୍ଲାଷ୍ଟିକ୍ ପଳେଇ ଆସୁଛି। ତାପରେ ସେଇ ମାଛକୁ ଆମେମାନେ ଖାଉଛେ। ଆମେ ଯେଉଁ ସମୁଦ୍ରରୁ ମାଛ ଧରୁଛେ, ତାକୁ ଆଣିକି ଆମେ ଖାଉଛେ, ଆଉ ସେଇଥିପାଇଁ ପ୍ଲାଷ୍ଟିକ୍ ଆମ ଫୁଡ଼୍ ଚେନ୍କୁ ପଳେଇ ଆସୁଛି। ଆପଣମାନେ ଚିନ୍ତା ମାନେ ଶୁଣିକି, ଗୋଟେ IIT ମୁମ୍ବାଇର ଗୋଟେ ଗବେଷଣା କରାହେଇଥିଲା, ତା ଦେହରୁ ଜଣାପଡ଼ିଲା ଯେ ଆମର ଭାରତର ଯେତେ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେଇ ଜାଗାରୁ ଯେଉଁ ମାଛମାନଙ୍କୁ ଧରାହେଇଛି ଆଉ ତାକୁ ପରୀକ୍ଷା କରାହେଇଛି, ତା ଦେହରୁ ଜଣାପଡ଼ିଛି ଯେ ହାରାହାରି ପାଖାପାଖି 30% ପ୍ଲାଷ୍ଟିକ୍ ସବୁ ମାଛମାନଙ୍କ ଭିତରେ ଆମେ ପାଇଲୁ, ସେମାନେ ପାଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଆମେ ଯେଉଁ ଖାଦ୍ୟ ଖାଉଛେ, ତା ଦେହରେ ଆମର ପ୍ଲାଷ୍ଟିକ୍ ରହୁଛି। ଆପଣମାନେ ଦେଖିଥିବେ, ମଣିଷମାନଙ୍କୁ ହଠାତ୍ ତାଙ୍କର କିଛି ନାହିଁ, କିନ୍ତୁ ହଠାତ୍ ଗୋଟେ ବଡ଼ ବଡ଼ ରୋଗ ହେଇପାରୁଛି। ବ୍ଲଡ଼ କ୍ୟାନ୍ସର ହେଇଯାଉଛି, ବିଭିନ୍ନ ପ୍ରକାର ଯକୃତ କ୍ୟାନ୍ସର ହେଇଯାଉଛି। ଇଏ ଏସବୁର ପଛରେ କାରଣ କ'ଣ ରହୁଛି ନା, ଆମେ ଅଜାଣତ ଭାବରେ ଆମେ ଏଇଭଳି ଗୋଟେ ମାନେ ବିଷାକ୍ତ ଜିନିଷ ଆମେ ଖାଉଛେ, ଯେଉଁଟାକି ଆମ ଶରୀର ଭିତରକୁ ଯାଉଛି, ଆଉ ସେ କାଳକ୍ରମେ ଆମକୁ ବ୍ୟାଧି ଉପରେ, ରୋଗ ରୂପରେ ଆମକୁ ଆଖି ଆଗରେ ବାହାରୁଛି ଅଲ୍ ଅଫ୍ ଏ ସଡ଼ନ୍। ଆଉ ସେତେବେଳକୁ ଆମର ନେଡ଼ିଗୁଡ଼ କଉଣିକି ବହିଯାଇଛି, ଆମେ ଜାଣିପାରୁନେ। ଏଇ ଦୃଷ୍ଟିକୁ ଆଖି ଆଗରେ ରଖିକି ଆମେ ଓଡ଼ିଶାରେ ଗୋଟେ ଅଭିଯାନ ଚଲେଇଛୁ। ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଆଉ କଟକ ମ୍ୟୁନିସିପାଲ କର୍ପୋରେସନ୍ ସହିତ ଆମେ ମିଶିକି ଆମେ ଏକ ଜନସଚେତନତା ଆମେ କରିବା ପାଇଁ ଚାହୁଁଛୁ, କରୁଛୁ। ଆଉ ଆମେ ସବୁ ଲୋକମାନଙ୍କୁ କହୁଛୁ ଯେ ଆପଣ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ, ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ। ତାକୁ ଯେତେ ବି ଆପଣ ପାରୁଛନ୍ତି ଆଭଏଡ଼ କରନ୍ତୁ। ଆପଣ ଯେତେବେଳେ ବଜାରକୁ ଯାଉଛନ୍ତି, ଆପଣଙ୍କ ଘରୁ ବ୍ୟାଗ୍ ଆପଣ ନେଇକି ଯାଆନ୍ତୁ। ଯେତେ ପାରୁଛନ୍ତି ଆପଣ ପ୍ୟାକେଜିଂ ପ୍ରଡ଼କ୍ଟସ୍ କିଣନ୍ତୁ ନାହିଁ। ୟା ଭିତରୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଆମେ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛୁ, ସିଏ ଆମକୁ ପଚାରୁଛନ୍ତି, ଯଦି ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ, ତାହେଲେ ତା ବଦଳରେ ଆମେ କ'ଣ ବ୍ୟବହାର କରିପାରିବା? ଏଇ ଜିନିଷକୁ ଆମେ ଆଖି ଆଗରେ ରଖି ଆଜି ମୁଁ ଆପଣଙ୍କୁ କିଛି ପ୍ରଡ଼କ୍ଟ ଦେଖେଇବି, ଯେଉଁଟାକି ଆମେ ପ୍ଲାଷ୍ଟିକ୍ ଏଗନେଷ୍ଟରେ ବ୍ୟବହାର କରିପାରିବା। ଆପଣମାନେ ଦେଖିଥିବେ, ବାହାଘର ବ୍ରତଘରମାନଙ୍କ ଭିତରେ ଆମେ ଯେଉଁ ପ୍ଲାଷ୍ଟିକ୍ ଜିନିଷ ପ୍ଲେଟ୍ ବ୍ୟବହାର କରୁଛୁ, single use and throw plastic ବା ଥର୍ମାକୋଲର ପ୍ଲେଟ୍ ବ୍ୟବହାର କରୁଛୁ, ତାକୁ ବ୍ୟବହାର ନ କରିକି ଆମେ ଗୋଟେ ଇଏ ଗୋଟେ ଜିନିଷ ହେଉଛି ଆପଣଙ୍କର ଆରିକା ପ୍ଲେଟ୍। ଏଇଟା ଆପଣଙ୍କର ଆପଣମାନେ ଗୁଆ ଗଛ ଦେଖିଥିବେ ବା ନଡ଼ିଆ ଗଛ ଦେଖିଥିବେ, ସେଇଭଳି ଭାବରେ ସାଉଥ୍ ସାଇଡ଼୍ରେ ଆମର ସାଉଥ୍ ସଦର୍ନ ଷ୍ଟେଟ୍ସ ଯେଉଁଗୁଡ଼ିକ ଅଛି, ତାମିଲନାଡ଼ୁ ହେଲା, କର୍ଣ୍ଣାଟକ ହେଲା, କେରଳ ହେଲା, ସେଠି ଆପଣଙ୍କର ଏଇ ଗଛଟା ହେଇଥାଏ। ସେଇ ଗଛରୁ ବହୁତ ବଡ଼ ବଡ଼ ବାଉଙ୍ଗା ସବୁ ଆସିଥାଏ, ଖୋଳପା ସବୁ ଆସିଥାଏ। ସେଇ ଖୋଳପା ବ୍ୟବହାର କରିକି ଆମେ ଏଇ ପ୍ଲେଟ୍ ଆମେ ବ୍ୟବହାର କରିପାରୁଛୁ। ଏଇ ପ୍ଲେଟ୍କୁ ଆମେ ଆରିକା ପ୍ଲେଟ୍ ବୋଲି କହୁଛେ। ଏ ସାଉଥ୍ ସାଇଡ଼୍ରେ ବହୁତ ତାର ଡିମାଣ୍ଡ ଅଛି। ୟାକୁ ଆମେ ସାଉଥରୁ ଇମ୍ପୋର୍ଟ କରିକି ଆଣିକି ଆମ ଓଡ଼ିଶାରେ, ଓଡ଼ିଶା ମାର୍କେଟରେ ଆମେ ଚଲେଇବା ପାଇଁ ଚେଷ୍ଟା କରୁଛୁ। ୟା ପ୍ରତି ଆମେ ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ଯେ ଲୋକମାନେ ଯେଉଁ ପ୍ଲାଷ୍ଟିକ୍ ଜିନିଷ ସବୁ ଅଛି, ତାକୁ ବ୍ୟବହାର ନ କରିକି ଆପଣଙ୍କର ଏଇ ଆରିକା ପ୍ଲେଟ୍ ଆପଣ ବ୍ୟବହାର କରନ୍ତୁ। ତାପରେ ଆପଣମାନେ ଦେଖୁଥିବେ, କେତେ ଗୁଡ଼ିଏ ଜିନିଷ ମାର୍କେଟକୁ ଆସୁଛି, ଯେଉଁଟାକି ଆପଣଙ୍କୁ ମାନେ ଠକାମିରେ ପକାଇ ଦେଉଛି। ଆପଣମାନେ ଭାବୁଛନ୍ତି ସେଇଟା ହେଉଛି ଆପଣଙ୍କର ବାୟୋଡିଗ୍ରେଡେବଲ୍ ପ୍ରଡ଼କ୍ଟ ବା ଜେନୁଇନ୍ ପ୍ରଡ଼କ୍ଟ, କିନ୍ତୁ ସେଗୁଡ଼ିକ ବାୟୋଡିଗ୍ରେଡେବଲ୍ ପ୍ରଡ଼କ୍ଟ ନୁହନ୍ତି। ଆପଣଙ୍କର ଆଜିକାଲି ମାର୍କେଟରେ ଆପଣ ଦେଖୁଥିବେ, ଯେଉଁ ଗ୍ରୀନ୍ ପ୍ଲେଟ୍ ଆସୁଛି, ସେ ଗ୍ରୀନ୍ ପ୍ଲେଟ୍ ଆପଣ ଦେଖୁଥିବେ, ତା ଦେହରେ ଗୋଟେ ଜରିର ମାନେ ଛୋଟ ଫିଲ୍ମ ତା ଉପରେ ଗୋଟେ ପଡ଼ିଛି। ସେଇଟା ବି ଆପଣଙ୍କର ଜରି ପ୍ଲାଷ୍ଟିକ୍ରେ ଯାଉଛି। ତାକୁ ଯଦି ଆପଣ ବ୍ୟବହାର କରିବେ, ତାହେଲେ ସେଇଟା ଆପଣ ଭାବନ୍ତୁ ନାହିଁ ଯେ ସେଇଟା ହେଉଛି ଆପଣଙ୍କର ବାୟୋଡିଗ୍ରେଡେବଲ୍ ମେଟେରିଆଲ୍। ସେଇଟା ବି ଆପଣଙ୍କର ଗୋଟେ ନନ୍ ବାୟୋଡିଗ୍ରେଡେବଲ୍ ମେଟେରିଆଲ୍, ଆଉ ତାକୁ ଆପଣ ବ୍ୟବହାର କରିବା କଥା ନୁହେଁ। ଆପଣ ସବୁଠୁ ଭଲ ଏଇ ଆରିକା ପ୍ଲେଟ୍ ଆପଣ ବ୍ୟବହାର କରିପାରିବେ। ୟା ପରେ ଆମର ଆଉ ଗୋଟିଏ ପ୍ରଡ଼କ୍ଟ ଅଛି, ଆପଣ ଦେଖିପାରିବେ। ଏଇଟା ଗୋଟିଏ ବହୁତ ଭଲ ପ୍ରଡ଼କ୍ଟ ଅଛି, ଆପଣ ଦେଖିପାରିବେ। ଏଇଟା ଏଇ ପ୍ରଡ଼କ୍ଟଟାକୁ ଆମର କହୁଛେ କମ୍ପୋଷ୍ଟେବଲ୍ ପ୍ଲାଷ୍ଟିକ୍। ଏଇଟା ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଆପ୍ରୁଭ୍ଡ ଆଉ Central Institute of Plastic Engineering and Technology, Chennai ଦ୍ୱାରା ଟେଷ୍ଟେଡ଼ ଆଣ୍ଡ ସାର୍ଟିଫାଏଡ଼୍। ଏଇ ପ୍ରଡ଼କ୍ଟ ଯେଉଁ ଆପଣଙ୍କର ଅଛି, ଏଇଟା ଆପଣଙ୍କର କର୍ନ ଷ୍ଟାର୍ଚରୁ ତିଆରି। ମକାର ଯେଉଁ ଷ୍ଟାର୍ଚ ଅଛି ବା ଧାନର ଯେଉଁ ଷ୍ଟାର୍ଚ ଅଛି, ମଣ୍ଡ ଅଛି, ସେଇଥିରୁ ଆପଣଙ୍କର ଏଇ ଜିନିଷଟା ତିଆରି ହେଇଛି। ଏଇଟା ପ୍ଲାଷ୍ଟିକ୍ ଭଳିଆ ଦେଖିବା ପାଇଁ, କିନ୍ତୁ ଏଇଟା ଆଦୌ ପ୍ଲାଷ୍ଟିକ୍ ନୁହେଁ। ତାକୁ କମ୍ପୋଷ୍ଟେବଲ୍ ପ୍ରଡ଼କ୍ଟ ବୋଲି କହୁଛନ୍ତି। ଇଏ ବି ଆପଣଙ୍କର ପ୍ଲାଷ୍ଟିକ୍ ଭଳିଆ କାମ କରିବ। ପ୍ଲାଷ୍ଟିକ୍ ଯେଉଁ ଯେତିକି ଷ୍ଟ୍ରଙ୍ଗ, ଇଏ ସେତିକି ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ ତଥାପି ଆପଣ ଆକୁ ବ୍ୟବହାର କରିପାରିବେ। ଆଉ ଆକୁ ବ୍ୟବହାର କରିକି ଆପଣ ଯଦି ଫୋପାଡ଼ି ଦେଉଛନ୍ତି, ତାହେଲେ 3 ମାସ ଭିତରେ ଇଏ ମାଟିରେ ମିଶିଯିବ। ଏଇ ପ୍ରଡ଼କ୍ଟ ଆପଣଙ୍କର 3 ମାସ ଭିତରେ ମାଟିରେ ମିଶିଯିବ। ଆଉ ଏଇଟା ହେଉଛି କମ୍ପୋଷ୍ଟେବଲ୍ ପ୍ଲାଷ୍ଟିକ୍। ଏଇ ପ୍ରଡ଼କ୍ଟ ଗୁଡ଼ିକ ଆମ ପାଖରେ ଅଫିସରେ ଆଭେଲେବଲ୍ ରହୁଛି।
ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ଯେତେ ଦରକାର ହେବ ଆକୁ ଆମେ ସପ୍ଲାଏ କରିବୁ ଆପଣଙ୍କୁ। ଇଏ ହେଉଛି କମ୍ପୋଷ୍ଟେବଲ୍ ପ୍ଲାଷ୍ଟିକ୍। ତାପରେ ଆପଣମାନେ ଦେଖିପାରିବେ, ଇଏ ଆଉ ଗୋଟେ ସେମିତି କମ୍ପୋଷ୍ଟେବଲ୍ ପ୍ଲାଷ୍ଟିକ୍ ଅଛି। ଇଏ ସେଇ ପ୍ଲାଷ୍ଟିକ୍, କିନ୍ତୁ ଇଏ ଗୋଟେ ଆଉ ଗୋଟେ ଅଲଗା ମେଟେରିଆଲରେ ତିଆରି। ଆପଣମାନେ ଏଠି ଦେଖିପାରୁଥିବେ, ଲେଖା ହେଇଛି 100% compostable, 100% compostable ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି। ଇଏ ବି ସେଇ ମକା ଚୋପା, ମକା କର୍ନ ଷ୍ଟାର୍ଚରେ ତିଆରି। ଆଉ ଏଇଟା ଆପଣଙ୍କର ଯଦି ଆପଣ ଆକୁ ଫୋପାଡ଼ି ଦେଉଛନ୍ତି, 3 ମାସ ଭିତରେ ଇଏ ମାଟିରେ ମିଶିଯିବ। ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଆପ୍ରୁଭ୍ଡ ଆଉ Central Institute of Plastic Engineering and Technology, Chennai ଦ୍ୱାରା ଟେଷ୍ଟେଡ଼ ଆଣ୍ଡ ସାର୍ଟିଫାଏଡ଼୍। ଆପଣମାନଙ୍କ ପାଖରେ ଟେଷ୍ଟ ସାର୍ଟିଫିକେଟ୍ ଆଉ ପ୍ରଡ଼କ୍ଟ ବି ଆମେ ଆପଣଙ୍କୁ ଦେବୁ, ୟା ସହିତ ଆମେ ଆପଣଙ୍କୁ ଦେବୁ। ଆଉ ଏଇଟା ଭୁବନେଶ୍ୱର ମ୍ୟୁନିସିପାଲିଟି ଦ୍ୱାରା ଅନୁମୋଦିତ ଆଉ ଆପଣମାନେ ଆକୁ ବ୍ୟବହାର କରିପାରିବେ। ୟା ପରେ ଆପଣମାନେ ପ୍ଲାଷ୍ଟିକ୍ ବିରୋଧରେ ଆପଣମାନେ କଟନ୍ ବ୍ୟାଗ୍ ସବୁ ଆପଣ ବ୍ୟବହାର କରିପାରିବେ। ଆପଣ ଦେଖନ୍ତୁ, ଏଇଭଳିଆ କଟନ୍ ବ୍ୟାଗ୍ ସବୁ ଅଛି। ଏଇ ବ୍ୟାଗ୍ ଗୁଡ଼ିକ ଆପଣ ବ୍ୟବହାର କରିପାରିବେ। କଟନ୍ ବ୍ୟାଗ୍ ବି ବିଭିନ୍ନ ପ୍ରକାର ସାଇଜ୍ର ଆମ ପାଖରେ ରହୁଛି। ଆପଣମାନଙ୍କୁ ଯାହା ଦରକାର ପଡ଼ିବ, ଯେତେ ଅର୍ଡ଼ର ଦରକାର ପଡ଼ିବ, ଆପଣମାନଙ୍କୁ ଆମେ ଆପଣ ଆମ ସହିତ ଯୋଗାଯୋଗ କଲେ ଆମେ ଆପଣଙ୍କୁ ଏଇସବୁ ବ୍ୟାଗ୍, ବିଭିନ୍ନ ପ୍ରକାର ବ୍ୟାଗ୍ ଆମେ ଆପଣଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେଇପାରିବୁ। ତା ବ୍ୟତୀତ ଆଉ ଗୋଟେ ବ୍ୟାଗ୍ ଆପଣ ଦେଖନ୍ତୁ, ଏଇ ବ୍ୟାଗ୍ ସବୁ ରହୁଛି। ବ୍ୟାଗ୍ ଆପଣଙ୍କର ଦେଖନ୍ତୁ, ଏଇଟା ପିଓର କଟନ୍ ବ୍ୟାଗ୍, ଏଇଟା ଟେରି କଟନ୍ ବ୍ୟାଗ୍ ନୁହେଁ। ଟେରି କଟନ୍ ବ୍ୟାଗ୍ ବି ତା ଦେହରେ ଆପଣଙ୍କର କିଛି ଆମାଉଣ୍ଟରେ ପ୍ଲାଷ୍ଟିକ୍ ରହୁଛି। ଆଉ କିନ୍ତୁ ଏଇ ବ୍ୟାଗ୍ ଆପଣ ବ୍ୟବହାର କରିବେ। ଏଇ ବ୍ୟାଗ୍ ବ୍ୟବହାର କଲେ ଏଇଟା ହେଉଛି ପିଓର କଟନ୍। ଆଉ ଆପଣ ଯଦି ୟାକୁ ମାନେ ଫୋପାଡ଼ି ଦେବେ, ତାହେଲେ ଇଏ ଆପଣଙ୍କର ମାଟିରେ ମିଶିଯିବ। ତାପରେ ଆପଣ ଆକୁ ବାରମ୍ବାର ଆପଣ ଆକୁ ବ୍ୟବହାର କରିପାରିବେ, ରିୟୁଜ୍ କରିପାରିବେ। ଇଏ ବି ଆପଣଙ୍କ ପାଖରେ, ଆମ ପାଖରେ ବହୁତ ପରିମାଣରେ ଷ୍ଟକ୍ ଆଭେଲେବୁଲ୍ ହେଇକି ରହୁଛି। ଆପଣଙ୍କୁ ଯେତେ ଦରକାର ଆପଣମାନେ ଆମକୁ କହିଲେ ସେ ଅନୁସାରେ ଆମେ ଆପଣଙ୍କୁ ଯୋଗାଇ ଦେବୁ। ୟା ବ୍ୟତୀତ ଆମେ ଆମ ପାଖରେ ମାନେ ଯେଉଁ କଦଳୀ ପତ୍ର, କଦଳୀ ପତ୍ର ବି ବହୁତ ପରିମାଣରେ ଆମ ପାଖରେ ରହୁଛି। ତାପରେ ବରଡ଼ା ପତ୍ରର ବି ପ୍ରଡ଼କ୍ଟ ଆପଣମାନେ ଗାଁ ମାନଙ୍କରେ ଯାଇ ଦେଖିଥିବେ, ଆପଣ ଶାରଳା ମନ୍ଦିର ଯେତେବେଳେ ଯାଇଥିବେ, ଶାରଳା ମନ୍ଦିରରେ ଆପଣ ଦେଖିଥିବେ ବରଡ଼ା ପତ୍ରରେ କେତେ ଗୁଡ଼ିଏ ମାନେ ପ୍ୟାକେଟ୍ସ ତିଆରି ହୋଇଥାଏ, ଯେଉଁଥିରେ କି ଭୋଗ ଆପଣମାନେ ଆଣିପାରିବେ। ଠିକ୍ ସେଇଭଳି ଭାବରେ ଆମେ ସେଇ ପତ୍ର ସବୁ ବି ଆପଣମାନେ ଏ ବଡ଼ା ପତ୍ରର ସବୁ ପ୍ୟାକେଟ୍ ବି ଆମେ ସପ୍ଲାଏ କରୁଛୁ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଆଦୌ ବ୍ୟବହାର କରନ୍ତୁ ନାହିଁ। ଆପଣ ଯଦି ଚାହୁଁଛନ୍ତି ଓଡ଼ିଶାର ପରିବେଶକୁ ସୁରକ୍ଷା ରଖିବା ପାଇଁ, ଭାରତର ପରିବେଶକୁ ସୁରକ୍ଷା ରଖିବା ପାଇଁ, ବିଶ୍ୱର ପରିବେଶକୁ ସୁରକ୍ଷା ରଖିବା ପାଇଁ, ଆପଣଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଆପଣ ଆମକୁ ସହଯୋଗ କରନ୍ତୁ। ଆପଣ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ, ଆପଣ ନିଜେ ବ୍ୟବହାର କରନ୍ତୁ ନାହିଁ, ଆଉ ଅନ୍ୟମାନଙ୍କୁ ବି ଆପଣ କୁହନ୍ତୁ ସେମାନେ ବ୍ୟବହାର କରିବେ ନାହିଁ। ଆଉ ଯଦି ଆପଣ ଆମର ଅନୁରୋଧକୁ ଶୁଣିବେ ନାହିଁ ଆଜି, ତାହେଲେ ଭବିଷ୍ୟତରେ ଆମ ସମସ୍ତଙ୍କୁ ବହୁତ ପରିମାଣରେ ହଇରାଣ ହେବା ପାଇଁ ପଡ଼ିବ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆମ ସହିତ ଆପଣ ଯୋଗାଯୋଗ କରନ୍ତୁ। ଆମେ ଚାହୁଁଛୁ, ଆମେ ଗୋଟେ ମହତ ଉଦ୍ଦେଶ୍ୟ ନେଇକି ହେଲିଆର୍କ ପ୍ରୋଜେକ୍ସନ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼୍ ଆମେ ଓଡ଼ିଶାରେ ଆରମ୍ଭ କରିଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ପରିବେଶ ଯେମିତି ସୁରକ୍ଷିତ ରହୁ, ଓଡ଼ିଶା ପରିବେଶ ଯେମିତି ଭବିଷ୍ୟତରେ ଆମର ଯେଉଁ ପିଲାମାନେ ଆସିବେ ତାଙ୍କ ପାଇଁ ସୁରକ୍ଷିତ ରହୁ। ଏଇ ଭାବନାକୁ ନେଇକି, ଆଖି ଆଗରେ ନେଇକି ଆମେ ୟାକୁ ଆରମ୍ଭ କରିଛୁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆପଣମାନେ ଯଦି ସହଯୋଗ କରିବେ, ତାହେଲେ ଆମେ ହୁଏତ ଏଇ ପ୍ରଡ଼କ୍ଟ ଯେତେ ସବୁ ଆପଣଙ୍କୁ ପ୍ରଡ଼କ୍ଟ ଦେଖେଇଲି, ଆକୁ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଆମେ ପହଞ୍ଚେଇ ପାରିବା। ଆସନ୍ତୁ, ଆପଣ ଆମର ଯେଉଁ ମହତ ଉଦ୍ଦେଶ୍ୟ ଅଛି, ୟା ଭିତରେ ଆମକୁ ସହଯୋଗ କରନ୍ତୁ। ଆପଣ ଆମର ସବୁ ଡିଟେଲ୍, କମ୍ପାନୀର ସବୁ ଡିଟେଲ୍ସ ଗୁଡ଼ିକ ଆପଣଙ୍କର ପୋଷ୍ଟରେ ଲେଖା ହେଇଥିବ। ଆପଣ ସେଇଗୁଡ଼ିକ ସବୁ ଫଲୋଅପ୍ କରନ୍ତୁ ଆଉ ଆମକୁ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ। ଆମେ ଯେତେବେଳେ ବି ଆମେ ଆପଣ ଯୋଗାଯୋଗ କରିବେ, ସେତେବେଳେ ଆମେ ଆପଣଙ୍କୁ ମାନେ ସର୍ଭିସ୍ ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଗୋଟିଏ କଥା ଏଇଠି ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ ଯେହେତୁ ଆପଣଙ୍କର ଲକଡାଉନ୍ ଚାଲିଛି କରୋନା ଭାଇରସ୍ ଟାଇମ୍ରେ, ଆମେ ହୁଏତ ଏଇ ସମୟରେ ଆପଣଙ୍କୁ ସୁଯୋଗ ମାନେ ସହଯୋଗ କରିପାରିବୁ ନାହିଁ। କିନ୍ତୁ ଯେ ୱାନ୍ସ ଲକଡାଉନ୍ ଖୋଲିଲେ ଆଉ ନର୍ମାଲ୍ ସମୟ ଆସିଲେ, ସେତେବେଳେ ଆମେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣ ଯଦି ଏ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଲା, ତାହେଲେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଯେତେ ୟାକୁ ସେୟାର କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଦିଅନ୍ତୁ ଆଉ ତାଙ୍କୁ ଅନୁରୋଧ କରନ୍ତୁ ଯେ ସେମାନେ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଠାରୁ ଯେମିତି ହେଲେ ବି ଦୂରରେ ରହିବେ। ଆଉ ସେଥିପାଇଁ ଆପଣମାନେ ସମସ୍ତେ ଏ ଭିଡ଼ିଓ ଦେଖିଥିବାରୁ ଆପଣମାନ ସମସ୍ତଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।